ମୋ ନାଁ ପ୍ରଦୀପ କୁମାର ଡାଙ୍ଗୁଆ, ଏ କଡ଼ାବାଡ଼ି, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଏ କଡ଼ାବାଡ଼ି ଗ୍ରାମ ପଞ୍ଚାୟତରୁ ଆସିଛି। ମୁଁ ଜଣେ ଲେକ୍ଚର ଅଛି ପ୍ରାଇଭେଟ୍ କଲେଜରେ। ଏମିତି ତ ବହୁତ ଗୁଡ଼ାଏ ଅନୁଭୂତି ଅଛି ମୋର। ମୋତେ ଜଗନ୍ନାଥ ବହୁତ ସାହାଯ୍ୟ କରିଛନ୍ତି। ସବୁ ଯେତେ ବି ଯେତେବେଳେ ଅସୁବିଧା ହେଇଛି, ଭଗବାନ ମୋତେ ସାହାଯ୍ୟ କରିଛନ୍ତି। ତା ଭିତରୁ ଗୋଟେ ଅନୁଭୂତି ମୁଁ କହୁଛି। ମୋର ବେକରେ ଗୋଟେ ସିଷ୍ଟ ଥିଲା, ବେକର ମୋର ଗୋଟେ ସିଷ୍ଟ ଥିଲା, ଯେଉଁଟାକି ମୁଁ ବହୁତ ଡରୁଥିଲି ଅପରେସନ୍ କରିବାକୁ, କାଳେ କିଛି ହେଇଯିବ। ଡରି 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 ମୁଁ 5-6 ବର୍ଷ ପୁରା ନେଗ୍ଲେକ୍ଟ କରିଦେଲି। ତାପରେ ବେକ ମୋର ଇନଫେକ୍ସନ୍ ବହୁତ ହେଲା, ବହୁତ କଷ୍ଟ ବି ପାଇଲି। ଭଗବାନଙ୍କୁ ଶେଷରେ ପରିଶେଷରେ ଭଗବାନଙ୍କୁ ଧ୍ୟାନ କଲି, ହେ ଭଗବାନ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ମୋର ବେକର ସିଷ୍ଟଟା ଅପରେସନ୍ କରି ମୋତେ ସାହସ ଦିଅନ୍ତୁ। ଆଉ ଭଗବାନ ମୋତେ ସାହସ ଦେଲେ। ମୁଁ ପୁଣି ହାଇଦ୍ରାବାଦ ଯାଇକରି ମୋର ଅପରେସନ୍ କଲି, ସକ୍ସେସ୍ ହେଲି, ଭଲ ବି ହେଇଗଲା। ତାପରେ ପରେ ପୁଣି ମୋର ପେଟ ପ୍ରୋବ୍ଲେମ୍ ଥିଲା, ବହୁତ ଗୁଡ଼ାଏ କଷ୍ଟ ପାଇଲି, ବହୁତ ଗୁଡ଼ାଏ ଡକ୍ଟରକୁ ଦେଖେଇଲି, ଭଲ ହେଉନଥିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଆସିଲି, ଏଠି ଡାକିଲି, ମୁଁ ପ୍ରଭୁ ମୋର କେମିତି ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ଚିରଉପକୃତ ହେବି ଆଉ ମୁଁ ବାରମ୍ବାର ଆସି ଆପଣଙ୍କୁ ଦର୍ଶନ କରିବା ପାଇଁ। ଆଉ ସେ ପେଟ ବି ମୋର ବହୁତ, ଭଗବାନଙ୍କୁ ଅଶେଷ ଧନ୍ୟବାଦ, ମୋର ପେଟ ଭଲ ହେଇଯାଇଥିଲା। ଏଇଟା ଏବେ ନିହାତି 2 ବର୍ଷ ତଳର କଥା।
ଏବେ 2 ବର୍ଷ ତଳର କଥା। ଆଚ୍ଛା, ଯାଅ, ମହାପ୍ରଭୁ ଭଲ କରିଦେଲେ।
ଭଲ ଅଛି।
କ'ଣ କରନ୍ତି ଆପଣ କହିଲେ?
ମୁଁ ଶିକ୍ଷକତା କରେ, ପ୍ରାଇଭେଟ୍ କଲେଜରେ ପଢ଼ାଏ, ପ୍ରେସିଡେନ୍ସି କଲେଜରେ। ହଁ, ବ୍ରହ୍ମପୁର ରହି ପଢ଼ାଏ, ହଁ।
କେତେ ବର୍ଷ ହେଲାଣି ଶିକ୍ଷକତା?
ଆଗ ତ ମୁଁ ରାଜସ୍ଥାନ ରହୁଥିଲି, ସେଇଟା 8-10 ବର୍ଷ କଲି। ପୁଣି ଏବେ ବ୍ରହ୍ମପୁର ଆମ ନିଜ ଓଡ଼ିଶାକୁ ଫେରି ଆସି ନିଜେ ସେଠି କରୁଛୁ। ସେଇଠି 7 ବର୍ଷ ଖଣ୍ଡେ ରହିଲି।
ଶିକ୍ଷକତା କରିବା ଭିତରେ କିଛି ଅନୁଭୂତି?
ହଁ, ଅନୁଭୂତି ଅଛି। ଯେମିତିକି ଥରେ ମୋର ବହୁତ ବଡ଼ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଟ୍ରକ୍ ଆଗକୁ ପଳେଇ ଆସିଥିଲି। ମୁଁ ପୁରା ଆଖି ବୁଜି ଦେଇଥିଲି ଯେ ମୋର କିଛି ହେଇଗଲା। ଭଗବାନ ଡାକିଥିଲି ପୁରା, ଏ ଭଗବାନ ମୋତେ ରକ୍ଷା କର। ହେଲା ଆଜ୍ଞା, ମୁଁ କ୍ରସ୍ କରି ଓଭରଟେକ୍ କରି ଗଲାବେଳେ ଟ୍ରକ୍ ଆଗରେ ପୁରା ପଡ଼ିଗଲି। ମୁଁ ପୁରା ଆଖି ବୁଜିଦେଲି ଯେ ଭଗବାନ ମୋତେ ବଞ୍ଚାଅ। ଆଉ ସଡ଼ନ୍ ସେ ଟ୍ରକ୍ ବାଲା ବି କେମିତି ଚାଲା, ମାନେ ଗାଡ଼ିକି ରୋକିଦେଲା ଆଉ ମୁଁ ବଞ୍ଚିଗଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ସମସ୍ତଙ୍କୁ ଏତିକି କହିବି, ଆପଣମାନେ ଯେତେ ବ୍ୟସ୍ତ ହେଲେ ମଧ୍ୟ ଭଗବାନ ପାଇଁ ସମୟ କାଢ଼ନ୍ତୁ, ଭଗବାନଙ୍କ ନାଁ ଧରନ୍ତୁ, ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଡାକନ୍ତୁ, ଜଗନ୍ନାଥ ପାଇଁ ସମୟ କାଢ଼ି ଏଠିକି ଆସି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ବାସ୍ ଏତିକି କହିବି ମୁଁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଦେଖେ ଆଳତି, ପୁଣି ସନ୍ଧ୍ୟାବେଳେ ପତାକା ଲାଗି ଦେଖେ। ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆମେ ପୁରୀ ନ ଆସି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ସେତିକି ବହୁତ ଭଲ ଲାଗୁଛି। ହଁ, ବାସ୍ ବାସ୍।
ମହାପ୍ରଭୁ ଦୟା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।